ଦିଗପହଣ୍ଡି ଥାନା ମଉଳାଭଞ୍ଜା ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ବାଦି ନାଚ ରାମାୟଣ ଲାଗିଥିଲା ଦୁଇଟି ଦଳ, ଯେଉଁଥିରେ ହିନ୍ଦୁ ଶାସ୍ତ୍ର, ହିନ୍ଦୁ ପରମ୍ପରା, ଆମ ଓଡ଼ିଆ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବେ ପାଦରେ ଦଳିକିରି କଳୁଷିତ କରାଯାଇଛି, ଯାହା ସଭ୍ୟ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା, ଯାହାର ତୀବ୍ର ନିନ୍ଦା କରିବା ସହିତ ଯେଉଁମାନେ ଏହାକୁ ଆୟୋଜନ କରିଥିଲେ, ଯେଉଁମାନେ ଏହାକୁ ପ୍ରୋତ୍ସାହନ ଦେଇଥିଲେ, ସେ ସମସ୍ତଙ୍କ ବିଷୟରେ କଳାକାର ହୁଅନ୍ତୁ, ଆୟୋଜକ ହୁଅନ୍ତୁ, ଯେଉଁ ନାଟ୍ୟଗୁରୁ ହୁଅନ୍ତୁ, ସମସ୍ତଙ୍କ ନାଁରେ ଆମେ ଦିଗପହଣ୍ଡି ଥାନାରେ ଅଭିଯୋଗ ଦେବାକୁ ଆସିଥିଲୁ। ରାବଣକୁ ମହାପଣ୍ଡିତ କୁହାଯାଉଛି, ସୀତାଙ୍କୁ ମହାସତୀ କୁହାଯାଉଛି। ସୀତା ହୁଅନ୍ତୁ କିମ୍ବା ବେଦମନ୍ତୀ ହୁଅନ୍ତୁ, ଜଣେ ମହିଳା ଚରିତ୍ରକୁ ରାବଣ ସଭା ମଞ୍ଚରେ ବିଭିନ୍ନ ତାର ଅଙ୍ଗକୁ ସ୍ପର୍ଶ କରିବା ଆଉ ତାକୁ ଅର୍ଦ୍ଧ ଉଲଗ୍ନ କରିକିରି ଯେଉଁ ପ୍ରକାର ମନୋବୃତ୍ତିରେ ସଭ୍ୟ ସମାଜ ଆଗରେ ପ୍ରଦର୍ଶନ କରିଥିଲେ ଉତ୍ତେଜିତ ଭାବରେ, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଆଉ ଅପମାନଜନକ। ପିଲାବେଳୁ ଆମେ ପଢ଼ି ଆସିଛେ ରାମାୟଣ ହେଉଛି ଆମର ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ। ପିଲାମାନଙ୍କୁ ଆମେ ତାର ଆଦର୍ଶର ଶିକ୍ଷା ଦେଉଛେ, ଯେଉଁ ଆଦର୍ଶକୁ ଏମାନେ ଅତ୍ୟନ୍ତ କଳୁଷିତ କରିଛନ୍ତି। ଏତେ ଉତ୍ତେଜିତ ଭାବରେ ସେ ଦୃଶ୍ୟ ଦେଖାଯାଇଛି ସଭ୍ୟ ସମାଜର ମା ଭଉଣୀଙ୍କ ଆଗରେ। ନିହାତି ଭାବରେ ଏଇଭଳି କଳାକାର, ଏଇଭଳି ଆୟୋଜକମାନେ ଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ। ସେଥିପାଇଁ ଆଜି ଆମେ ଦିଗପହଣ୍ଡି ଥାନାରେ ଆସି ଏନେଇ ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘ ଆଉ ଅନ୍ୟାନ୍ୟ କଳାକାରମାନଙ୍କ ତରଫରୁ ଲିଖିତ ଅଭିଯୋଗ କରିଛୁ।
କଳାକାରମାନେ ଏକତ୍ର ହୋଇ ବାଦ୍ୟ ନାଚ ବନ୍ଦ କରିବା ପାଇଁ କ'ଣ ପ୍ରୟାସ କରିବେ?
ନିହାତି ବାଦି ନାଚ ଆମେ ଦେଖୁଛେ, ନାଟକ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟାର ଅବଧି ଥିଲା, 56 ଘଣ୍ଟାର ନାଟ ଲାଗିଥିଲା ସେଇଠି, ଯାହାଫଳରେ ଯିଏ ଯାହାକୁ ଯେମିତି ଆଣିଲା, ଲକ୍ଷ ଲକ୍ଷ ଟଙ୍କା ଦେଇ ଆଇଟମ୍ ଗାର୍ଲ ଆଣୁଛନ୍ତି, ଯେଉଁମାନେ ଅର୍ଦ୍ଧ ଉଲଗ୍ନ ଲଙ୍ଗଳା ନାଟ କରୁଛନ୍ତି, ତା ଉପରେ କିଏ ପାଣି ପକାଉଛି, କିଏ ତା ଉପରୁ ବୋତଲ ଫିଙ୍ଗୁଛି, ସେ ତାର ଗୋଟିଏ ପରେ ଗୋଟିଏ ଡ୍ରେସ୍ ଖୋଲିକି ସଭ୍ୟ ସମାଜ ଆଗରେ ଦେଖାଉଛି। ଏ ବାଦି ନାଟ ଦ୍ୱାରା ନିହାତି ଭାବରେ ଜଣେ ଆର ଜଣକୁ ସାନ ଦେଖାଇବା ପାଇଁ ଆଉ କିଛି କିଛି ନୂଆ ଉତ୍ତେଜନା ଦୃଶ୍ୟ ଦେଖାଉଛି, ଆଉ ସଭ୍ୟ ସମାଜ ପାଇଁ ଏଇଟା ଗ୍ରହଣୀୟ ନୁହେଁ। ବାଦି ନାଚ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର ବୋଲି ମୋର ମତ।
ଏଥିପୂର୍ବରୁ ତ ବହୁତ ଥର ବୈଠକ ହେଇଛି ଏବଂ କଳାକାରମାନେ ଏକଜୁଟ ହେଇଛନ୍ତି ବାଦି ନାଚ ନ କରିବା ପାଇଁ, କିନ୍ତୁ କାହିଁକି ଏଇଟା ହେଉଛି?
ଶୁଣନ୍ତୁ, ଯେଉଁମାନେ ଆୟୋଜକ କରୁଛନ୍ତି ସେମାନେ ବିଭିନ୍ନ ଗୋଷ୍ଠୀକୁ ଡାକୁଛନ୍ତି ବହୁତ ପଇସା ଦେଇକି। ଏଇଠି ଯେଉଁ ଆୟୋଜକ ଅଛନ୍ତି ସେମାନଙ୍କ ଭିତରେ ନାମୀ ଦାମୀ ଲୋକ, ବାହାରେ ଚାକିରି କରୁଥିବା ଲୋକ, ଠିକାଦାର, ଯେଉଁମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ସେମାନେ ଏଇଭଳି ନାଟକ ଆୟୋଜନ କରୁଛନ୍ତି। ଯେଉଁ ଆୟୋଜନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ପ୍ରଥମ ହେବୁ, ସେ ଦଳ କହୁଛି ଆମେ ପ୍ରଥମ ହେବୁ। ଯେତେବେଳେ ଜିଦ୍ କଥା ଉଠୁଛି, ବାଦ କଥା ଉଠୁଛି, ଜଣେ ଆର ଜଣକୁ ତଳକୁ ଦେଖାଇବା ପାଇଁ ସୀମା ଲଙ୍ଘିକି ଯାଉଛନ୍ତି, ଯାହା ମଉଳାଭଞ୍ଜା ନାଟକରେ ଆମେ ଦେଖିବାକୁ ପାଇ। ବିଭିନ୍ନ ସମୟରେ ଯେତେବେଳେ ଆଇଟମ୍ ଗାର୍ଲ ନୃତ୍ୟ କୁହନ୍ତୁ, ଅର୍ଦ୍ଧଲଙ୍ଗୁଳି କଥା କୁହନ୍ତୁ, ଅପସଂସ୍କୃତି କଥା କୁହନ୍ତୁ, ଆମେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଅବଗତ କରୁଛୁ। ଯେହେତୁ ଆଇନରେ ଏହାର କାର୍ଯ୍ୟାନୁଷ୍ଠାନ ବହୁତ ସରଳ ରହିଛି, ଏଣୁ ଆମେ ସଂସ୍କୃତି ମନ୍ତ୍ରୀଙ୍କୁ, ଜିଲ୍ଲା ପ୍ରଶାସନକୁ ଆଉ ପୋଲିସ ବିଭାଗକୁ ଅନୁରୋଧ କରୁଛୁ, ଏଇଭଳି ଯେଉଁମାନେ କୁତ୍ସିତ କରୁଛନ୍ତି ଆମ ପରମ୍ପରା, ଆମ ସଂସ୍କୃତି, ହିନ୍ଦୁ ଧର୍ମଶାସ୍ତ୍ରକୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ହେବା ଦରକାର। କଳାକାରମାନେ ଏକତା ଅଛନ୍ତି। ଶୁଣନ୍ତୁ, ଏକତା କଥା ଯେତେବେଳେ କହିବା, କଳାକାର କେଉଁ କଳାକାର କେବେ ହେଲେ ଏଇଭଳି ଅପସଂସ୍କୃତିକୁ ପ୍ରଶ୍ରୟ ଦେଉନି। ଯେଉଁମାନେ ଦେଉଛନ୍ତି ମୁଁ ଭାବୁଛି ସେମାନେ କଳାକାର ନୁହନ୍ତି।
ଦେଖନ୍ତୁ, ଏ ଯେଉଁ ମଳାଭଞ୍ଜାରେ କାର୍ତ୍ତିକ ପୂର୍ଣ୍ଣମୀକୁ ନେଇକରି ଯେଉଁ ପ୍ରକାର ଯେଉଁ ନାଟକ କରାଯାଇଥିଲା, ସେଇ ନାଟକରେ ସମସ୍ତ ପବ୍ଲିକଙ୍କ ଆଗରେ ଯେଉଁ ସୀତାଙ୍କର ବସ୍ତ୍ରହରଣ ଏବଂ ସୀତାଙ୍କର ଯେଉଁ ପ୍ରକାର ତାଙ୍କୁ କଦର୍ଯ୍ୟ ଭାବେ ଷ୍ଟେଜରେ ଯେଉଁ ପ୍ରକାର ରାବଣ ଦୁଷ୍କର୍ମ ବା କହିଲେ ଖରାପ କାମ, ଯେଉଁଟାକି ସମାଜକୁ କୁପ୍ରଭାବ ପକାଇଲା, ଯାହାକି ସମାଜର ବହୁତ ଲୋକଙ୍କୁ ତାହା ଖରାପ ଦିଗକୁ ବାତାବରଣ ଦେଉଛି। ଏବଂ ମୁଁ କହିବାରେ ଯେ ଏଥିପାଇଁ ଦାୟୀ ସେଇ ଗାଁର ଯେଉଁମାନେ ସଭାପତି, ଯେଉଁମାନେ ନାଟକ ମଞ୍ଚସ୍ଥ କରୁଛନ୍ତି ଏବଂ ଯେଉଁମାନେ ନାଟକ ଦେଖୁଛନ୍ତି ଆଉ ଯେଉଁମାନେ ନାଟକ ପରିବେଷଣ ମଧ୍ୟ କରୁଛନ୍ତି, ସମସ୍ତେ ଏ ପାଇଁ ଦାୟୀ। ଯେହେତୁ ଏଟାକୁ ପ୍ରତିବାଦ କରିବା ଦରକାର, ଯେହେତୁ କିଏ ବି ଆଜି ପର୍ଯ୍ୟନ୍ତ ପ୍ରତିବାଦ କରୁନାହାନ୍ତି। ନାଟକ ବଞ୍ଚି ରହୁ, କଳା ବଞ୍ଚି ରହୁ, କିନ୍ତୁ ପବ୍ଲିକରେ ଯେଉଁ ପ୍ରକାର ଅସଭ୍ୟ, ଯେଉଁ ପ୍ରକାର ନାଟକ ମଞ୍ଚସ୍ଥ କରାଯାଉଛି, ତାହା ସମାଜ ଉପରେ କୁପ୍ରଭାବ ପକାଉଛି।
ନିଶା ମହାରଣା କ'ଣ ଆଣା ହେଇଥିଲା ଟିକେ କହୁନାହାନ୍ତି?
ଦେଖନ୍ତୁ, ସେ ନିଶା ମହାରଣା ହେଉ ବା ଯେକୌଣସି କଳାକାର ସମାଜ ଉପରେ ରହୁଛନ୍ତି, ତାଙ୍କର ଶାଳୀନତାରେ ବା ଶାଳୀନତା ରକ୍ଷା କରି ନାଟକ କରନ୍ତୁ, ସମାଜକୁ ଖରାପ ପ୍ରଭାବ ପକାନ୍ତୁ ନା। ସମାଜ ଉପରେ କୁପ୍ରଭାବ ଯଦି ପକାଇବେ, ନିଶ୍ଚୟ ଆମେ ଆଗାମୀ ଦିନରେ ଜନସାଧାରଣ ଆର ଦୃଢ଼ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଥାନା, କଲେକ୍ଟର, ଯେକୌଣସି ଫର୍ମ ଅଛି ତାଙ୍କ ବିରୁଦ୍ଧରେ ଆମେ ସେ ଫର୍ମକୁ ଆମେ ଯିବୁ। ଯେଉଁମାନେ ନାଟକ ମଞ୍ଚସ୍ଥ କରୁଛନ୍ତି ଷ୍ଟେଜ୍ ଉପରେ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ପ୍ରକାର ଡେଞ୍ଜରସ୍ କାମ କରୁଛନ୍ତି, କିଏ ଟ୍ରେନ୍ ଉପରେ ଚଢ଼ି ପକାଉଛି, କିଏ ମୁଣ୍ଡରେ ନଡ଼ିଆ ଭାଙ୍ଗୁଛି, କିଏ ପ୍ରକୃତ ଗୋଟେ ଜୀବର ଜୀବକୁ ଦାନ୍ତରେ ଛିଡ଼ାଇ ମାରିଦେଉଛି, ଇଏ ଗୋଟେ ଖରାପ କାମ। ଇଏ ସମାଜକୁ ଗୋଟେ ବହୁତ ଗୋଟେ ଖରାପ ଏବଂ କୁପ୍ରଭାବ ପକାଉଛି, ଯେଉଁଟାକି ଏବଂ ତାଙ୍କର ନିଜର ଲାଇଫ୍ ପ୍ରତି ଡେଞ୍ଜର ଅଛି ଏବଂ ବିଭିନ୍ନ ଜୀବଜନ୍ତୁଙ୍କୁ ନେଇକରି ଯେଉଁ ଷ୍ଟେଜ୍ ଉପରେ ମାରୁଛନ୍ତି, ଏହା ଗୋଟେ ଖରାପ। ଏଣୁ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମାଷ୍ଟରମାନେ ଜାଣୁନାହାନ୍ତି?
ଏ ମାଷ୍ଟରମାନେ ସମସ୍ତେ ଜାଣିଛନ୍ତି, ମାଷ୍ଟରମାନେ ତାଙ୍କୁ ମନା କରିବା କଥା ଏବଂ ଜନସାଧାରଣ ଯେଉଁମାନେ ଦେଖୁଛନ୍ତି ମଧ୍ୟ ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି, ସେମାନେ ଏହାକୁ ପ୍ରତିବାଦ କରିବା ଦରକାର।